ଚାଣକ୍ୟ କୁହନ୍ତି, ସ୍ତ୍ରୀମାନଙ୍କର ଗୁରୁ ସ୍ୱାମୀ ଅଟନ୍ତି, ଅତିଥି ସମସ୍ତଙ୍କ ଗୁରୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟଙ୍କ ଗୁରୁ ଅଗ୍ନିଦେବ ଅଟନ୍ତି, ଚାରି ବର୍ଗଙ୍କର ଗୁରୁ ବ୍ରାହ୍ମଣ ଅଟନ୍ତି। ଆଗକୁ କୁହନ୍ତୁ, କାଟିଲେ, ନିଆଁରେ ଗରମ କଲେ, ଛେଚିଲେ ଆଉ ପିଟିଲେ, ଏମିତି ଚାରି ଉପାୟରେ ସୁନାର ପରଖ କରାଯାଏ। ସେମିତି ତ୍ୟାଗ, ଧର୍ମ, ଗୁଣ ଆଉ କର୍ମରୁ ମଣିଷକୁ ପରଖ କରାଯାଏ। ଉପରକୁ ଯେପର୍ଯ୍ୟନ୍ତ ଭୟକୁ ସେପର୍ଯ୍ୟନ୍ତ ଡରିବା ଦରକାର ଯେପର୍ଯ୍ୟନ୍ତ ଭୟ ଆସିନାହିଁ। ଭୟକୁ ଦେଖି ନିଡର ହୋଇ ପ୍ରହାର କରିବା ଦରକାର, ଅର୍ଥାତ୍ ଭୟକୁ କେବେ ଡରିବା କଥା ନୁହଁ। ଗୋଟିଏ ମା ପେଟରୁ ଜନ୍ମ ଓ ଏକ ନକ୍ଷତ୍ରରୁ ଜନ୍ମ ସନ୍ତାନମାନେ ଗୋଟିଏ ଗୁଣରେ ହୋଇନଥାନ୍ତି। ଯେମିତି ଗଛର କଣ୍ଟା, ସବୁ ସନ୍ତାନର ସ୍ୱଭାବ ଅଲଗା ଅଲଗା ହୋଇଥାଏ। ମୂର୍ଖ ବ୍ୟକ୍ତି ପ୍ରିୟ ଆଉ ମଧୁର ବଚନ କହିପାରିନଥାଏ, ଆଉ ମଧୁର ବ୍ୟକ୍ତି କେବେ ଧୋକାବାଜ ହେଉନଥାଏ। ସିଧା ସିଧା କହୁଥିବା ଲୋକ କଡ଼ବା ହୋଇଥାଏ, କିନ୍ତୁ ଧୋକାବାଜ ନୁହଁ। ମୂର୍ଖଙ୍କୁ ପଣ୍ଡିତ, ଗରିବଙ୍କୁ ଧନୀ, ବିଧବାକୁ ସିନ୍ଦୁର ଆଉ ବେଶ୍ୟାଙ୍କୁ କୁଳଧନ ରଖୁଥିବା ପତିବ୍ରତା ସ୍ତ୍ରୀ ଶତ୍ରୁ ସମାନ ଅଟନ୍ତି। ଏ ସଂସାର ନିୟମ ମୂର୍ଖ ବ୍ୟକ୍ତି ପଣ୍ଡିତକୁ ଈର୍ଷା କରନ୍ତି, ନିର୍ଦ୍ଧନ ବ୍ୟକ୍ତି ଧନୀକୁ ଈର୍ଷା କରନ୍ତି, ବେଶ୍ୟାମାନେ ଧର୍ମକୁ ପାଳନ କରୁଥିବା ପତିବ୍ରତା ସ୍ତ୍ରୀକୁ ଈର୍ଷା କରନ୍ତି, ଆଉ ବିଧବାମାନେ ସାଧବା ଦେଖି ଦେଖି ନିଜ ଭାଗ୍ୟକୁ ଗାଳି ଦିଅନ୍ତି। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଧନକୁ ଖୁସି ଦେଇ ପ୍ରକ୍ରିୟା, ଅନ୍ୟକୁ ଖୁସି ଦେଖି କେହି ସୁଖୀ ହୁଅନ୍ତି ନାହିଁ। ଆଗକୁ ଚାଣକ୍ୟ କୁହନ୍ତି, ଆଳସ୍ୟରେ କେବେ ଅଧ୍ୟୟନ କରନ୍ତୁ ନାହିଁ, କାରଣ ବିଦ୍ୟା ନଷ୍ଟ ହୋଇଯାଏ। ଅନ୍ୟ ପାଖକୁ ଯାଇଥିବା ସ୍ତ୍ରୀ, ଚାରା ବିନା ଚାଷ ଆଉ ସେନାପତି ବିନା ସେନା ନଷ୍ଟ ହୋଇଯାଇଥାଏ। ଆଗକୁ ଚାଣକ୍ୟ କୁହନ୍ତି, ବିଦ୍ୟା ଅଭ୍ୟାସରେ ଆସିଥାଏ। ନରମ ସ୍ୱଭାବ କୂଳରେ ମର୍ଯ୍ୟାଦା, ନରମ ସ୍ୱଭାବ କୂଳର ମର୍ଯ୍ୟାଦା ବଢ଼ାଏ। ଶ୍ରେଷ୍ଠତ୍ୱକୁ ଚିହ୍ନିବା ଗୁଣରୁ ଆଉ କ୍ରୋଧକୁ ଚିହ୍ନିବା ଆଖିରୁ। ଧର୍ମର ରକ୍ଷା ଧନରେ ହୋଇଥାଏ, ଆଉ ବିଦ୍ୟାର ରକ୍ଷା ଅଭ୍ୟାସରୁ ହୋଇଥାଏ। ରାଜାର ରକ୍ଷା ସରଳ ସ୍ୱଭାବରେ ଆଉ ପତିବ୍ରତା ସ୍ତ୍ରୀ ଘରର ରକ୍ଷା କରିଥାଏ। ପଣ୍ଡିତ ଶାସ୍ତ୍ର ଓ ଜ୍ଞାନକୁ ବ୍ୟର୍ଥ କହୁଥିବା ଲୋକ ନିଜେ ବ୍ୟର୍ଥ ହୋଇଥାଏ। ଆଗକୁ କୁହନ୍ତି, ଦରିଦ୍ରତାର ନାଶ ଦାନରେ, ଦୁର୍ଗତିର ନାଶ ଶାଳୀନତାରେ, ମୂର୍ଖତାର ନାଶ ସଦ୍ବୁଦ୍ଧିରେ ଆଉ ଭୟର ନାଶ ଭଲ ଭାବନାରେ ହୋଇଥାଏ। କାମ ବାସନା ସମାନ ଆଉ କିଛି ରୋଗ ନାହିଁ, ମୋହ ସମାନ ଶତ୍ରୁ ନାହିଁ, ମୂର୍ଖ ସମାନ ନିଆଁ ନାହିଁ, ଆଉ ଜ୍ଞାନଠୁ ବଡ଼ ସୁଖ ନାହିଁ। ମଣିଷ ଏକୁଟିଆ ଜନ୍ମ ନିଏ ଆଉ ଏକୁଟିଆ ମରେ। ସେ ଏକୁଟିଆ ନିଜେ ଭଲ ଥାଉ ଖରାପ କର୍ମକୁ ଭୋଗ କରୁଥାଏ, ଭଲ ଆଉ ଖରାପ କର୍ମକୁ ଭୋଗ କରିଥାଏ। ବିଦେଶରେ ବିଦ୍ୟା ମିତ୍ର, ଘରେ ପତ୍ନୀ ମିତ୍ର, ରୋଗୀମାନଙ୍କ ପାଇଁ ଔଷଧ ମିତ୍ର ଆଉ ମରୁଥିବା ବ୍ୟକ୍ତିର ମିତ୍ର ଧର୍ମ ହୋଇଥାଏ। ଆଗକୁ କୁହନ୍ତି, ସମୁଦ୍ରରେ ବର୍ଷା ହେବା ବ୍ୟର୍ଥ ଅଟେ, ତୃପ୍ତ ଲୋକଙ୍କୁ ଖାଇବାକୁ ଦେବା ବ୍ୟର୍ଥ ଅଟେ, ଧନୀକୁ ଦାନ ଦେବା ବ୍ୟର୍ଥ ଅଟେ, ଆଉ ଦିନରେ ଦୀପ ଜଳାଇବା ବ୍ୟର୍ଥ ଅଟେ। ଚାଣକ୍ୟ କୁହନ୍ତି, ବାଦଲର ଜଳ ସହିତ ଆଉ କୌଣସି ଜଳ ନାହିଁ, ଆତ୍ମବଳ ସମାନ ଆଉ କିଛି ବଳ ନାହିଁ, ନିଜ ଆଖି ସମାନ କିଛି ପ୍ରକାଶ ନାହିଁ। ନିର୍ଦ୍ଧନ ଲୋକ ଧନ ଚାହାନ୍ତି, ପଶୁ ଖାଦ୍ୟ ଚାହାନ୍ତି, ମଣିଷ ସ୍ୱର୍ଗ ଚାହେଁ ଓ ଦେବଗଣ ମୋକ୍ଷ ଚାହାନ୍ତି। ସଂସାରରେ ସବୁ ପ୍ରାଣୀ କିଛି ନା କିଛି ଅଭାବରେ ବୁଡ଼ି ରହିଥାଏ। ଅଭାବକୁ ହଟାଇବା ପାଇଁ ସେମାନେ ଚେଷ୍ଟା କରନ୍ତି। ପୁରୁଷର ଜାତିରେ ବାରିକ ଧୂର୍ତ୍ତ ଅଟେ, ପକ୍ଷୀରେ କୁଆ ଧୂର୍ତ୍ତ ଅଟେ, ପଶୁରେ ଶିଆଳ ଧୂର୍ତ୍ତ ଅଟେ, ସ୍ତ୍ରୀମାନଙ୍କ ମଧ୍ୟରେ ମାଳିନୀ ଧୂର୍ତ୍ତ ଅଟନ୍ତି। ଏହି ଚାରିଜଣ ସବୁବେଳେ ଅନ୍ୟର କାମକୁ ଖରାପ କରନ୍ତି। ମନୁଷ୍ୟକୁ ଜନ୍ମ ଦେଲାବାଲା ପୁରୁଷ, ଯଜ୍ଞ କରିଲାବାଲା ପୁରୋହିତ, ଶିକ୍ଷା ଦେବାବାଲା ଗୁରୁ, ଅନ୍ନ ଦେଲାବାଲା ଚାଷୀ, ଭୟରୁ ମୁକ୍ତି ଦେବାବାଲା, ଏହି 5 ଜଣଙ୍କୁ ପିତା କୁହାଯାଏ। ଧନ୍ୟବାଦ।